ଗଛକୁ ରାକ୍ଷୀ ବାନ୍ଧିଲେ ସନିମାଲ ଗ୍ରୀନ୍ ଷ୍ଟାର ବ୍ଲକର ଯୁବକମାନେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସନିମାଲଠାରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗ୍ରୀନ୍ ଷ୍ଟାର ବ୍ଲକର ଯୁବକମାନେ ଘେଁସା ବନାଞ୍ଚଳ ଅଧୀନରେ ଥିବା ଅସ୍ଥାୟୀ ଚାରା କେନ୍ଦ୍ର କୁଚିପାଲିରେ ଗୋଟିଏ ଆଧାର କାର୍ଡ଼ରେ 10ଟି ଗଛ ଆଣି ଗ୍ରୀନ୍ ଷ୍ଟାରରେ ପ୍ରାୟ 35ଟି ଆଧାର କାର୍ଡ଼ରେ 350ଟି ଗଛ ଆଣି ଶିବ ମନ୍ଦିର ରାସ୍ତା, ଡ୍ରେନ୍ ରାସ୍ତା, ସ୍କୁଲ ପଡ଼ିଆ, କେନାଲ ରାସ୍ତା ଆଦି ଜାଗାମାନଙ୍କରେ ବିଭିନ୍ନ ପ୍ରକାରର ଗଛ ତଥା ଶାଳ, ପିଆଶାଳ, ଶାଗୁଆନ, ଆମ୍ବ, ଡାଳିମ୍ବ, ଦେବଦାରୁ, ବାଉଁଶ, କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ ଆଦି ଗଛଗୁଡ଼ିକ ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସନିମାଲ ଗ୍ରୀନ୍ ଷ୍ଟାର ବ୍ଲକର ସମ୍ପାଦକ ମନୋଜ ପଣ୍ଡା ଓ ରାଧାକାନ୍ତ ସାହୁ, କୋଷାଧ୍ୟକ୍ଷ ସୁନୀଲ ଭୁଏ ଏବଂ ସରପଞ୍ଚ ଦେବରାଜ ବାରିକ ଉପସ୍ଥିତ ରହି ଗଛକୁ ପୂଜା ଅର୍ଚ୍ଚନା କରି ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଯେପରି ଭାଇଙ୍କୁ ରାକ୍ଷୀ ବାନ୍ଧିଥାଏ, ଠିକ୍ ସେହିପରି ଗ୍ରୀନ୍ ଷ୍ଟାର ବ୍ଲକର ଯୁବକମାନେ ମଧ୍ୟ ଗଛକୁ ବାନ୍ଧିଥିଲେ ରାକ୍ଷୀ ଏବଂ ଗଛ କେମିତି ବଞ୍ଚିବ ସେଥିପାଇଁ ପ୍ରତିଦିନ ପାଣି ଦେବା, ତାର ଯତ୍ନ ନେଉଛନ୍ତି।
ଯେନ୍ଟା ଅକ୍ସିଜେନ୍ ବେଶୀ ଦେବା, ସେଇ ହିସାବର ଗଛ ମାନେ ଆସିକିରି ଆମେ ଲଗେଇ ଆସୁଛୁ। ଆମର ଭିକ୍ଟୋରିଆ ସାଗରନୁ ଧରିକିରି ଶନିମାଲ ତକ୍ ସବୁ ଆମେ ଗଛ ମାନେ ଯୋଗେଇ ଆସୁଛୁ। 4-5 ବରଷ ହେଇଗଲାନ। ଏଇଟା ଆମର ଯେନ୍ ପୋଖରୀ ଅଛି, ଦୁଇଟା ପୋଖରୀ ଅଛି। ଦୁଇଟା ପୋଖରୀନୁ ଆମର ଫୁଲ, ଫଲ୍ ଆଉ ଅକ୍ସିଜେନ୍ ବାଲା ଗଛ ଇ ବାଲାଟା ଆମେ ଏଇଥର ଜଗାମୁ ଏଇଟା ବୋଲିକିରି ଆନିଛୁ। ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ ହେଇଛେ, କାଲକା ଆହୁରି ବିଶେଷ ଭାବରେ ସବୁ ଯୋଗା ହେବା। ଆଉ ତାର ବାଡ଼ା ଦେଇକିରି ତାର ସୁରକ୍ଷା ଲାଗି ସବୁବେଲେ କିନ୍ତୁ ପିଲା କେମିତି ଜୁଗବେ ଆଉ ଜୁଗିକିରି ପିଲାମାନେ ଆଉ ସେ ଯେ କେନ୍ତାକିରି ସେ ଗଛଟାକେ ସୁରକ୍ଷା ଦେଇପାରିବେ, ସେଥିର ଲାଗି ବ୍ୟବସ୍ଥା ଏଥର କରିଛୁଁ। ଏଥର ରେଞ୍ଜରକୁ ବି କହେମୁ, ଗଭର୍ଣ୍ଣମେଣ୍ଟକେ ବି କିଛି କହେମୁ ଯେ ଆମର ଯେନ୍ ରହିବେ ପିଲାମାନେ ଜୁଗା ଜୁଗି କରିକିରି ଇଏ କରିବେ, ତାଙ୍କର ଉପରେ ଆମକୁ କିଛି ଯେନ୍ ସାହାଯ୍ୟ ସହଯୋଗଟା ଆଉ ଟିକେ ଯୋଗାଇବେ। ଆମେ ଏଥର ରେଞ୍ଜରକେ ଡାକିକିରି କହେମୁ ବୋଲିକିରି ଭାବିଛୁଁ। ଆଉ ମନ୍ତ୍ରୀକୁ ବି ଆମେ କହେମୁ ଏଥର, ସୁଶାନ୍ତ ସିଂ ସେ ବି।
ଧନ୍ୟବାଦ।
ଏହି ଗଛଟିକୁ ଆଣିବା ପାଇଁ ଏ କେ ରାଜା, ମାଟୁ, ମୋଦି, ଗୁରୁ, ଘୁରୁ ଏବଂ ମୂଷା ଏଇ ଭାଇମାନେ ଗଛ ଆଣିବା ପାଇଁ ସାହାଯ୍ୟ କରିଥିଲେ। ଶେଷରେ ସ୍ୱସ୍ତିକ ଟିଭିର ସାମ୍ବାଦିକ ସୁନୀଲ ଭୁଏ ଗଛର ଉପକାରିତା ବିଷୟରେ କହି ଜଣକୁ 10ଟି ଗଛର ଦାୟିତ୍ୱ ଦେଇ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମାଜିକ ଦୂରତ୍ୱ ରକ୍ଷା କରି ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଛି। ନୀରବ ପ୍ରାର୍ଥନା ପରେ ଏ କରୋନା ବିରୁଦ୍ଧରେ ଲଢ଼େଇ ମଜବୁତ କରିବାକୁ, ନିଜେ କୋଭିଡ ନିୟମ ପାଳନ କରି ଅନ୍ୟମାନଙ୍କୁ ସଚେତନତା କରାଇବା ପାଇଁ ତଥା କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ, ନିଷ୍ଠା, ଉତ୍ସର୍ଗୀକୃତ ସେବାକୁ ଉତ୍ସାହିତ କରାଇବା ପାଇଁ କାର୍ଯ୍ୟାଳୟ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ଶପଥ ଗ୍ରହଣ କରିଥିଲେ। ସଭାରେ ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିମାଇ ଚରଣ ସୁତାର, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ମାନସିଂ, deputy collector Nirmal Nayak, Anamika Pandey, arts collector Pushpanjali Dandapat, Gudra Hemam, DIO Biswaranjan ଭୁକ୍ତାଙ୍କ ସହିତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ବିଦ୍ୟୁତ ବିଭାଗ ଘେରିଲେ ଶତାଧିକ ପଞ୍ଚାୟତବାସୀ। ବାରମ୍ବାର କୋଦଳା ସାଉଥିକୋ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ତଥା ବିଜୁଳି ବିଭ୍ରାଟରେ ଅତିଷ୍ଠ ହୋଇ ମଙ୍ଗଳବାର ବିଳମ୍ବିତ ରାତିରେ 700ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ କୋଦଳା ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଥିବା ସାଉଥିକୋ ବିଦ୍ୟୁତ ବିଭାଗରେ ପହଞ୍ଚି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟାଳୟକୁ ଘେରାଉ କରିଥିବା ବେଳେ କୋଦଳା ପୋଲିସର ହସ୍ତକ୍ଷେପ ଏବଂ ବିଦ୍ୟୁତ ଆସିବା ପରେ ସେଠାରୁ ଉତ୍ତ୍ୟକ୍ତ ଜନତା ଫେରିଥିବାର ଜଣାପଡ଼ିଛି। କୋଦଳା ପୋଲିସର ନୀରବ ପ୍ରାର୍ଥନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ କୋଭିଡରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ ନୀରବ ପ୍ରାର୍ଥନା ହୋଇଥିବାର ଜଣାପଡ଼ିଛି। କୋଦଳାର କର୍ତ୍ତବ୍ୟରତ ପୋଲିସ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବସଷ୍ଟାଣ୍ଡ ସ୍ଥିତ ଚେକପୋଷ୍ଟ ସାମ୍ନାରେ ସନ୍ଧ୍ୟା 6 ଘଟିକା ସମୟରେ ନୀରବ ପ୍ରାର୍ଥନା କରିଥିଲେ।
ଭାଇକୁ ପଥରରେ ଛେଚି ହତ୍ୟା କଲା ବଡ଼ ଭାଇ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବଡ଼ ଇନ୍ଦୁପୁର ଗ୍ରାମର ପୁଡ଼େଇବାହାଲ ବସ୍ତିରେ ସାନ ଭାଇକୁ ପଥରରେ ଛେଚି ହତ୍ୟା କଲା ବଡ଼ ଭାଇ। ସୂଚନା ମୁତାବକ, ମଙ୍ଗଳବାର ପିତା ନଦିଆ ମୁଣ୍ଡା ମଇଁଷି ଚରାଇବାକୁ କ୍ଷେତକୁ ଯାଇଥିବା ବେଳେ ତାଙ୍କର ସାନ ପୁଅ ଲୁମ୍ବା ମୁଣ୍ଡା କାମରୁ ଫେରି ଦିବା 4 ଘଟିକା ସମୟରେ ଘରେ ଶୋଇ ରହିଥିଲେ। ପରେ ବଡ଼ ପୁଅ ବିନୋଦ ମୁଣ୍ଡା ଘରକୁ ଆସି ମା ମେଚାଇ ମୁଣ୍ଡାକୁ ଖାଇବା ପାଇଁ ମାଗିଥିଲେ। ଖାଇବା ଡେରି ହୋଇଥିବାରୁ ସାନ ଭାଇ ପାଖକୁ ଯାଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ବଡ଼ ଭାଇ। ପରେ ସାମାନ୍ୟ ଘରର କହଳ ଉଗ୍ର ରୂପ ନେଇ ଦାଣ୍ଡ ପର୍ଯ୍ୟନ୍ତ ଆସିଲା। ଏମିତିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ବିନୋଦ ମୁଣ୍ଡା ଦୁଆରରେ ପଡ଼ିଥିବା ପଥରରେ ସାନ ଭାଇର ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ମାଟି ଉପରେ ପଡ଼ିଯାଇଥିଲେ ସାନ ଭାଇ। ଆକ୍ରମଣ ସମୟରେ ମାତା ମେଚେଇ ମୁଣ୍ଡା ଉଭୟଙ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବଡ଼ ପୁଅ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବାର ସେ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ର ଥାନା ପିଙ୍ଗୁଆ ଏସ୍ଆଇ ମନୋହର ପ୍ରଧାନ ଘଟଣାସ୍ଥଳୀରେ ପହଞ୍ଚି ଅଭିଯୁକ୍ତ ବିନୋଦକୁ ମଧ୍ୟରାତ୍ରିରେ ଗିରଫ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ବୁଧବାର ସକାଳେ ଘଟଣାସ୍ଥଳୀରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରିପାର୍ଶ୍ୱ ପରିସ୍ଥିତିର ଅନୁଧ୍ୟାନ କରିବା ପରେ କୋଇଡ଼ା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଲୁହାଣୀପଡ଼ା ସିଏଚ୍ସିକୁ ପଠାଇଥିଲେ। ବିଜେପି ପକ୍ଷରୁ ହନୁମାନ ମନ୍ଦିରରେ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା। ବହୁ ବର୍ଷ ଧରି ଅଯୋଧ୍ୟାରେ ଶ୍ରୀରାମଙ୍କର ଜମି ବିବାଦରେ ରହି ଆସିଥିବା ସେହି ଅଯୋଧ୍ୟା ରାମଙ୍କର ଜନ୍ମଭୂମିରେ ଆଜି ବହୁ ବର୍ଷ ପରେ ଶ୍ରୀରାମଙ୍କର ଜନ୍ମଭୂମି ପୂଜନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ସମର୍ଥନ ଜଣାଇ ଘୁମୁସର ଜିଲ୍ଲା ଯୁବନେତା ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ପୋଲସରାର ରାମଭକ୍ତମାନେ ଆଜି ମଥୁରା ଶରଣ ଶ୍ରୀକ୍ଷେତ୍ର ମଦର ହନୁମାନଙ୍କ ପୀଠରେ ଏକତ୍ରିତ ହୋଇ ଜୟ ଶ୍ରୀରାମ ଡାକି ପୂଜା ଅର୍ଚ୍ଚନା କରିଛନ୍ତି। ଉକ୍ତ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ ପ୍ରମୋଦ ପଣ୍ଡାଙ୍କ ସହିତ ପବିତ୍ର ନାୟକ, ସୀମାଞ୍ଚଳ ସାହୁ, ଅରକ୍ଷିତ ପାତ୍ର, ବନୀନ୍ଦ୍ର ସାହୁ ଏବଂ ବୁଢ଼ାଆମ୍ବା ଗ୍ରାମର ସନ୍ତୋଷ ବାବୁ ଉପସ୍ଥିତ ରହିଥିଲେ। ଭୂତ କୋଠରୀ ପାଲଟିଛି ଡେଙ୍ଗୁଳା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କୋଠରୀ। ବିଷଧର ସାପଙ୍କ ଆଡ୍ଡାସ୍ଥଳୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କୋଠରୀରେ ଗଢ଼ି ଉଠିଛି ଉଇହୁଙ୍କା। କୋଇଡ଼ା ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ ରାଜ୍ୟ ସରକାରଙ୍କ ଟ୍ରେଜେରୀ ଭାବରେ ବେଶ୍ ପରିଚୟ ସାଉଁଟି ପାଇଛି କୋଇଡ଼ା ବ୍ଲକ। କିନ୍ତୁ ସବୁଥାଇ ମଧ୍ୟ ଆଜି ନିଷ୍ପେଷିତ, ନିର୍ଯାତିତ ଜୀବନ ବିତାଉଛି କୋଇଡ଼ା ବ୍ଲକ। ସାରା ବିଶ୍ୱରେ ଆଜି ମହାମାରୀ ଆତଙ୍କ ଖେଳିଯାଇଛି। ତେଣୁ ସ୍ୱାସ୍ଥ୍ୟ ବିଭାଗକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଏହାର ଅବହେଳିତ ରୂପ।
ପାଣି ଯଦି ଏଠି ଏବେ ଲାଇନ୍ ଥିଲେ ତ ପାଣି ଠିକ୍ ଆସୁଛି। ତାପରେ କୂଅ ଅଛି ଯେଠି ପାଣି ଖରାଦିନେ ଶୁଖିଗଲେ ବି ସେଠି ପାଣି ଟାଣିକି ଆଣିବାକୁ ପଡ଼ୁଛି। ଆଉ ଏଇ ମାନେ ଗୋଟେ ରୁମ୍ରେ ସବୁ କିଛି ହେଉଛି। ଆଉ ସେ ବହି ଖାତା ସବୁ ଯାହା ଆମର ରଖିବା କଥା ରଖୁଛି। ବାଥରୁମ୍ ନାହିଁ, ଲାଇଟ୍ ଏମିତି ଏସବୁ ଅସୁବିଧା ହେଉଛି। ଯେମିତି ଗୋଟେ ମହିଳା ମାନେ ନିଜେ ସବୁ କିଛି ଆଟାଚ୍ ରହିବା କଥା, ପାଖରେ ରହିବା କଥା, ସେମିତି ନାହିଁ। ଆଉ ସେଇଥିରେ ବହୁତ ହଇରାଣ ହେଉଛି ଆମେ ବହୁତ। ମାନେ ଆସିଲା ଦିନଠୁ ବି ଆମେ ସବ୍ ସେଣ୍ଟର ପାଇଁ ଚେଷ୍ଟା କରୁଛୁ। ସାର୍ ବି ଆମର ପଶୁପାଳ ସାର୍, ଡକ୍ଟର ପଶୁପାଳ ସାର୍ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ଅଫିସିଆଲି ଯାହା ଟିକେ ଅସୁବିଧା, କେଉଁଥିରେ ଅସୁବିଧା ରହିକି ହେଇପାରୁନି। ଆମେ ଆପଣଙ୍କୁ ନିବେଦନ କରୁଛୁ କି ଆପଣଙ୍କ ଯୋଗୁଁ ଯଦି ଆମ ସବ୍ ସେଣ୍ଟରଟା ହେଇପାରିଲେ ଆମେ ଇଏ ହେବୁ ଆଉ ଚିରଉପକୃତ ହେବୁ। ଆଉ ଗାଁ ଲୋକ ବି ବହୁତ ମାନେ ଇଏ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆପଣଙ୍କ ଥ୍ରୁରେ ହେଇପାରିଲେ ଆମେ ଖୁସି ହେବୁ ଆଉ।
ଚନ୍ଦ୍ରିକା ସାହୁ। ସେମାନେ ଗୋଟେ ବର୍ଷ ରହିଲେ, ଗୋଟେ ବର୍ଷ ପରେ ଟ୍ରାନ୍ସଫର୍ ହେଇକି ପଳେଇଲେ। ଆଉ ପୁଣି ଆସିଛନ୍ତି ଆମର ଜଲଦାବି ବ୍ଲକରୁ ଗୁରୁବାରୀ କିଷାନ।
କେତେଟା ଗାଁର ଆସୁଛନ୍ତି ଏଇଠିକି?
ଆଜ୍ଞା?
କେତେଟା ଗାଁର ଆସୁଛନ୍ତି ଏଇଠି ସେଣ୍ଟରକୁ?
7ଟା ଗ୍ରାମର ଆସୁଛନ୍ତି ଆଉ।
କୌଣସି ସୁବିଧା ନାହିଁ ନା?
ନାଇଁ ଆଜ୍ଞା।
ଆଉ ବ୍ଲକରେ କିଛି ଅଭିଯୋଗ କରିନ?
ବ୍ଲକର ଅଭିଯୋଗ କରାହେଇଥିଲା, କିନ୍ତୁ କିଛି ଇଏ କଲେ ନାହିଁ, ଶୁଣିଲେ ନାହିଁ ଆଉ।
ଏପରି ଏକ ଘଟଣା କୋଇଡ଼ା ବ୍ଲକର ଡେଙ୍ଗୁଳା ପଞ୍ଚାୟତରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କୋଠରୀଟିଏ ନାହିଁ। ସେଥିପାଇଁ 7ଟି ଗ୍ରାମର ଗ୍ରାମବାସୀ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ସରକାରୀ ବିଭାଗରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପରେ ଫଳ ନାହିଁ।
ତାପରେ ହେଇ ହବ ହବ ବୋଲି ତ ବନ୍ଦ ରହିଛି। ଆଉ ଭାବୁଥିଲୁ ଯେ ଏଠି ଗୋଟେ ସବ୍ ସେଣ୍ଟର ହେଲେ ଭଲ ସୁବିଧା, ପବ୍ଲିକକୁ ସୁବିଧା ହୁଅନ୍ତା।
କି ବେନିଫିଟ୍ ପାଇତେ, ସେଇ ଆଶାରେ ଲାଗିଥିଲି।
ହେଲେ ସେଣ୍ଟରଟା କେଉଁଠି ଚାଲିଛି ଏବେ?
ସେଣ୍ଟର, ଇଏ ସେଣ୍ଟର ତ ଟୋଟାଲି ନାହିଁ। ଏ ଗାଁ ଭିତରେ ଗୋଟେ ଏନ୍ଏମ୍ଟେ, ସେ ତାର ଭଡ଼ା ନେଇକରି ରହୁଛି।
କେତେ ବର୍ଷ ହେଲାଣି ଏମିତି ଅସୁବିଧା ହେଉଛି?
ଅସୁବିଧା କିଛି ନହେଲେ ବି ଶ୍ରୀମତୀ ଗଲା ପରେ 7-8 ବର୍ଷ ଖଣ୍ଡେ ହେଇଯିବ ତ, ଉର୍ଦ୍ଧ୍ୱ ହେଇପାରେ।
ଅଭିଯୋଗ ପରେ ବି ଶୁଣୁନାହାନ୍ତି?
ନା।
ହେଲେ ଆପଣମାନଙ୍କର ଆଗକୁ ଆହୁରି ଅଭିଯୋଗ ଏଇଭଳି ଚାଲୁ ରହିବ?
ଭାବୁଛୁ ତ ସେମିତି, ମାନେ ଥରେ ତ ଅଭିଯୋଗ କରିଥିଲୁ, ଦ୍ୱିତୀୟ ଥର ପୁଣି ଅଭିଯୋଗ କରିବୁ ବୋଲି ଆମେ ମାନେ ଚେଷ୍ଟାରେ ଅଛୁ ଆଉ।
ତେଣୁ ଏହି ଅସୁବିଧାର ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ହିଞ୍ଜିଳିରେ ନୀରବ ପ୍ରାର୍ଥନା ଏବଂ ଦୀପ ପ୍ରଜ୍ୱଳନ। ହିଞ୍ଜିଳିକାଟାରୁ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ସାମାଜିକ ଦୂରତ୍ୱ ରକ୍ଷା କରି ଅଯୋଧ୍ୟାର ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଉପଲକ୍ଷେ ହିଞ୍ଜିଳିକାଟାରୁ ସାମ୍ବାଦିକ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ରାଜ୍ୟରେ ମୃତ୍ୟୁବରଣ କରିଥିବା କୋଭିଡ ଯୋଦ୍ଧାଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବର ପୂର୍ବତନ ସଭାପତି ଅଜିତ କୁମାର ପଟ୍ଟନାୟକ, ସମ୍ପାଦକ ବସନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ଆକାଶ ପଟ୍ଟନାୟକ, କୈଳାସପତି ଦାସ, ରଜନୀକାନ୍ତ ପାତ୍ର, ସୀମାଞ୍ଚଳ ନାହକ, ରଞ୍ଜିତ କୁମାର ପଲେଇ, ପ୍ରଭୁଦତ୍ତ ପାତ୍ର, ପବିତ୍ର ପାତ୍ର, ରାଜେଶକାନ୍ତ ପାଢ଼ୀ, ସନ୍ତୋଷ କୁମାର ପାଢ଼ୀ, ଅଶୋକ ମହାନ୍ତି, ହିମାଂଶୁ ବେହେରା, ରାକେଶ ରଥ, ବସନ୍ତ ପାଢ଼ୀ, ପ୍ରଶାନ୍ତ ନାୟକ ପ୍ରମୁଖ ସାମ୍ବାଦିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସାମ୍ବାଦିକ ପବିତ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ହିଞ୍ଜିଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ମହିଳା ଓ ଶିଶୁ ସମନ୍ୱିତ ବିକାଶର ପ୍ରକଳ୍ପ ଅଧିକାରୀ ଶୁଭଶ୍ରୀ ପାତ୍ର ଏବଂ ପଞ୍ଚାୟତ ସମିତି ଏବଂ ପୌର ପରିଷଦର କର୍ମଚାରୀ ବୃନ୍ଦାବନ ସରକାରୀ ବିଦ୍ୟାଳୟ ସାମ୍ନାରେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନିଙ୍କ ନେତୃତ୍ୱରେ ବିଦ୍ୟାଳୟର କର୍ମଚାରୀ ଏବଂ ହିଞ୍ଜିଳି ଥାନାର ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ କର୍ମଚାରୀମାନେ ନୀରବ ପ୍ରାର୍ଥନା କରିବା ସହିତ କୋଭିଡ ଯୋଦ୍ଧା ଭାବରେ ଶପଥ ଗ୍ରହଣ କରିଥିଲେ। ହିଞ୍ଜିଳିକାଟାରୁ ସରୋଜକାନ୍ତ ପଢ଼ୀଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ମୁନିଗୁଡ଼ାରେ ତହସିଲ, ବ୍ଲକ, ଥାନା ପରିସରରେ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥରେ 1 ମିନିଟର ନୀରବ ପ୍ରାର୍ଥନା ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସାରା ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ 1 ମିନିଟର ନୀରବ ପ୍ରାର୍ଥନା ସହିତ ଶପଥ ପାଠ କରାଯାଇଛି। ସେହି ଉପଲକ୍ଷରେ ରାୟଗଡ଼ା ଜିଲ୍ଲା ମୁନିଗଡ଼ ସଦର ମହକୁମା ସାମାଜିକ ଦୂରତା ବଜାୟ ରଖି ପୋଲିସ ଷ୍ଟେସନ, ବ୍ଲକ ଅଫିସ ଏବଂ ତହସିଲ କାର୍ଯ୍ୟାଳୟ ପରିସରରେ ସନ୍ଧ୍ୟା 6 ଘଟିକା ସମୟରେ ନିଜ ନିଜ କାର୍ଯ୍ୟାଳୟର କର୍ମଚାରୀଙ୍କ ସହିତ ମିଶି 1 ମିନିଟର ନୀରବ ପ୍ରାର୍ଥନା କରିବା ସହିତ ଶପଥ ପାଠ କରିଥିଲେ। 8 ଦଫା ଏହି ଶପଥ ପାଠରେ ଯେନେ ତେନେ ପ୍ରକାରର କରୋନାକୁ ହଟାଇବା ଏବଂ କରୋନା ଯୋଦ୍ଧାଙ୍କୁ ସହଯୋଗ ଏବଂ ସାହାଯ୍ୟ ମଧ୍ୟ କରିବା, ଉତ୍ସାହିତ କରିବା, ଲଢ଼େଇରେ ନିଜେ ସାମିଲ ହୋଇ ସରକାରଙ୍କ କୋଭିଡ ନିୟମକୁ ମାନି ଚଳିବା, କରୋନାକୁ ହଟାଇ ଆମେ ଜିତିବା, ଏହା ଥିଲା ସମସ୍ତଙ୍କ ଶପଥ ପାଠ। ଏହି କାର୍ଯ୍ୟକ୍ରମ ମୁନିଗୁଡ଼ା ଥାନା ଆଇଆଇସି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ବେହୁରୀଙ୍କ ନେତୃତ୍ୱରେ ନୀରବ ପ୍ରାର୍ଥନା ଏବଂ ଶପଥ ପାଠ କରାଯାଇଥିଲା। SI, ASI, home guard platoon commander ତଥା ଥାନାର ସମସ୍ତ ପୋଲିସ କର୍ମଚାରୀ, ହୋମଗାର୍ଡ, ହାବିଲଦାର ପ୍ରମୁଖ କାର୍ଯ୍ୟରେ ଭାଗ ନେଇଥିଲେ। ସେହିପରି ତହସିଲ କାର୍ଯ୍ୟାଳୟ ପରିସରରେ ସମସ୍ତ କର୍ମଚାରୀଙ୍କ ସହିତ ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼ ନୀରବ ପ୍ରାର୍ଥନା କରିବା ସହିତ ଶପଥ ପାଠ ମଧ୍ୟ କରିଥିଲେ। ବିଡିଓ ଶ୍ରୀ ଦିଲ୍ଲୀପ କୁମାର ବେହେରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହ କ୍ଷେତ୍ରରେ କର୍ମଚାରୀଙ୍କ ସହିତ ନୀରବ ପ୍ରାର୍ଥନା କରିବା ସହ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ କରୋନା ଯୋଦ୍ଧାଙ୍କ ମନୋବଳ ଶକ୍ତି ହେବା ସହିତ ଉତ୍ସାହିତ ହୋଇ କରୋନା ସହିତ ଲଢ଼ି ତାକୁ ପରାସ୍ତ କରି ବିଜୟୀ ହେବା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।